ଭୟଙ୍କର ପରିସ୍ଥିତି। ପ୍ରତିଦିନ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ବଢ଼ିଲା, ସେଇ ଅନୁସାରେ ଟ୍ରାନ୍ସପୋର୍ଟ ବଢ଼ିଲା, ଦରଦାମ ବଢ଼ିଲା, ଖାଦ୍ୟ ଜିନିଷ ବଢ଼ିଲା, ଘରକରଣା ଜିନିଷ ବଢ଼ିଲା। ଭୟଙ୍କର ପରିସ୍ଥିତି ଏକଦମ। ଗୋଟେ ଅପାରଗ ସରକାର ନରେନ୍ଦ୍ର ମୋଦି। ଯାହା ମୁଁ ହିସାବ ଦେଖୁଥିଲି ପରଦିନ, ହାରାହାରି 140 କୋଟି ଲୋକଙ୍କ ମୁଣ୍ଡରେ 90,000 ଏଇନା ଲୋନ୍। ଇଚ୍ ଭୋଟର ନାଗରିକ ଭାଇ ଭଉଣୀ ମୁଣ୍ଡରେ 90,000 ଲୋନ୍। ଫେରେ ଫରେନରୁ ଲୋନ୍ କରିବାକୁ ବସିଛି ନରେନ୍ଦ୍ର ମୋଦି। ଇଆଡ଼େ ବସିଲାଣି, ସବୁ ବନ୍ଦର ବିକ୍ରି କରିବ, ସବୁ ଏରୋଡ୍ରମ୍ ବିକ୍ରି ହବ, ହୋଟେଲ ବିକ୍ରି ହବ। ପଲିଟିକାଲ କଥା ନୁହଁ, ଇଏ ହଉଛି ତାଙ୍କ ରିପୋର୍ଟ, ଭାରତ ସରକାର ରିପୋର୍ଟ। 92,000 କୋଟି ଟଙ୍କା ପ୍ରତି ଭୋଟର ମୁଣ୍ଡ ଉପରେ, ନାଗରିକ ଉପରେ। କି ଅବସ୍ଥା ଏଇନା ନରେନ୍ଦ୍ର ମୋଦି, ଭୟଙ୍କର ଅବସ୍ଥା। ଆଉ ତାଙ୍କୁ ଦେଖିଲେ ନବୀନ ବାବୁ, ଯୋଉ ପେପର ମଲେଇବ ତାଙ୍କ ସୁନ୍ଦରିଆ ଫଟୋ, ଯୋଉ ଗାଁକୁ ଯିବ ତାଙ୍କ ସୁନ୍ଦରିଆ ଫଟୋ, ଯୋଉଠିକି ଯିବ ତାଙ୍କରି ଫଟୋ।
କଂଗ୍ରେସ ପ୍ରତିବାଦ କରିବ?
ଘୋର ପ୍ରତିବାଦ କରିବ। ମୁଁ ତାଙ୍କର ବି ଲୋନ୍ କଥା ଶୁଣନ୍ତୁ, 1,27,000 କୋଟି ଲୋନ୍, 61,000 ପ୍ରତ୍ୟେକ ନାଗରିକ ଉପରେ, 450 କୋଟି ଲୋକଙ୍କ ଉପରେ ପଡ଼ିଛି 62,000 କୋଟି ଲୋନ୍ ଓଡ଼ିଶାରେ।
ଆଚ୍ଛା, ଆଉ ଗୋଟେ ପ୍ରସଙ୍ଗ, ମାନେ ପଞ୍ଚାୟତ ଇଲେକ୍ସନ ଆଗକୁ ଆସିବା ଭିତରେ ସବୁ ବିଭାଗ ମାନଙ୍କୁ ଗୋଟେ ମଗାଯାଇଛି କେତେ ଆବଶ୍ୟକ ଅର୍ଥ, ଗୋଟେ ସପ୍ଲିମେଣ୍ଟାରୀ ବଜେଟ ପୂର୍ବରୁ ଆବଶ୍ୟକ କେତେ ରହିଛି ଡିପାର୍ଟମେଣ୍ଟ।
ଆଉ ନବୀନ ବାବୁ, ଶାସନଟାକୁ ତମ ପରିବାର ବୋଲି ଧରି ପକେଇଛ। ଇଏ ଯେତେ କର୍ମଚାରୀ ଅଛନ୍ତି ଚିଫ୍ ସେକ୍ରେଟାରୀ ତଳ ପର୍ଯ୍ୟନ୍ତ ତମ ଅର୍ଡରଲି ହେଇକି ରହିଛନ୍ତି, ତମ ପକେଟରେ ରହିଛନ୍ତି। ପିପିଲି ଭୋଟ ସରିଲା, ହଜାର ହଜାର ଲୋକଙ୍କୁ ଖାଇବାକୁ ଦେଲ, ମଦ ମାଂସ ଦେଲ, ଟଙ୍କା ବାଣ୍ଟିଲ। କାଲି କରିଦେଇଛ ବିଏମସିରେ ଯୋଉ ଫଙ୍କସନ ହବ, ଦୁର୍ଗାଙ୍କ ସମୟ, ଯାନିଯାତ୍ରା ସମୟ, 50 ଜଣ ଖାଇବେ, ସେଥିରେ ବାମୁଣ ଭଣ୍ଡାରୀ ରହିବେ, ବାଜାବାଲା ରହିବେ। କାଇଁ ବାହା ହେବେ? କଣ ପାଇଁ ବାହା ହେବେ? ତମେ ଆଗୁଆ ବାହା ହେଇଯାଇଛ ନବୀନ, ଆଉ ତମେ ବାହା ହେଇନ। ତମେ ବାହାର ବିଷୟରେ କଣ ଜାଣିବ? କେବଳ ସୁଇଟ୍ କର, ବସିକି ଟିକେ ମଧୁର ଆଳାପ କର, ଆଉ ତମର କିଛି ନାହିଁ। ତମେ କଣ ଜାଣିବ? ଏ ହଠାତ୍ ଅର୍ଡର ପରିବର୍ତ୍ତନ। ଭୋଟ ସରିଲା ପିପିଲିର, ଆଜି ଭୁବନେଶ୍ୱରରେ ବାହାରି ଯାଇଛି, ଯାନି ଯାତ୍ରା ହେଇପାରିବନି, 50 ଲୋକ।
ଅର୍ଥ ବିଭାଗ ସବୁ ବିଭାଗ ମାନଙ୍କୁ ମାଗିଛି ଯେ ଆପଣ କେତେ ଆବଶ୍ୟକ ରହିଛି ଅର୍ଥ, ଗୋଟେ ସେମାନେ ଡିଟେଲ୍ସ ଦେବା ପାଇଁ ଗୋଟେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏଭଳି।
କେବଳ ଡ୍ରାମା, କେବଳ ଡ୍ରାମା। ଆଜି କହିছে ମୋ ସରକାର। ନବୀନ, ତମର କଣ ସରକାର? ତମେ କଣ ସରକାର? 21 ବର୍ଷ ଲୋକ ଭୋଟ ଦେଇଛନ୍ତି, ଆମ ସରକାର କୁହେ ମୋ ସରକାର। ଓ ଗର୍ବରେ ଫାଟି ପଡୁଛି ନବୀନ ପଟ୍ଟନାୟକ। ଆଉ ଯୋଉ 5T, ସେ ଆଉ ଶୋଉନାହାନ୍ତି, ପୁରା ସୁଧାରି ଦେଇଛନ୍ତି ଓଡ଼ିଶାକୁ। ଏ ଆର୍ଆଇ, ଅମିନ, ପିଅନ, ଫରେଷ୍ଟର, ଏଇଭଳିଆ କେତେ ଗୁଡେ କର୍ମଚାରୀକି ବାହାର କରିଦେ, ମୋ ବୋପାଲୋ, ବିରାଟ ପୁରା ଏକଦମ ଦୁର୍ନୀତିକୁ ଉପାଡ଼ି ଦେଇଛନ୍ତି, ସେ ଆଉ ଚେର ନାହିଁ। ଏ ଖାରବେଳ ଭବନ ଯୋଉ କରିଛ, 92 କୋଟି ଯାଇଛି ଏକ୍ସଟ୍ରା, କିଏ ସସ୍ପେଣ୍ଡ ହେଇଛି? କାହା ଚାକିରି ଯାଇଛି? ଏଇ ଯୋଉ ଏଇନା ମ୍ୟୁନିସିପାଲିଟି କର୍ପୋରେସନ ଅଫିସ ହଉଛି, 80 କୋଟି ଟଙ୍କା ତାକୁ ଏକ୍ସଟ୍ରା ଦିଆହେଇଛି, କିଏ ସସ୍ପେଣ୍ଡ ହେଇଛି? କାହାକୁ ସସ୍ପେଣ୍ଡ କରା ଚାକିରି ଛଡ଼ା ଯାଇଛି? ଏ ପିଅନ, କିରାନୀ, ଆରାଇ, ଅମିନ, ଆ ଏଇଆକୁ ବାହାର କରିଦେଇ ବଡ଼ ବଡ଼ କଥା କହୁଛ ଆମେ ନିଷ୍ଠା। ବୋପା, ନିଷ୍ଠା କୁଆଡ଼େ ପିପିଲିକି ପଇସା ଆଣିଲ ହେ ତମେ? ନିଷ୍ଠା ତମେ ଏମଏଲଏ ମନ୍ତ୍ରୀ ବାଣ୍ଟିଲେ ପିପିଲେ, କୁଆଡ଼ୁ ଆଣିଲ ହେ? ନରେନ୍ଦ୍ର ମୋଦି ତେଲ ଡିଜେଲ ଫିଜେଲ ବଢେଇଛି, ଲୋନ କରିଛି, ସିଏ ଦେଲା, ବାଣ୍ଟିଲା, ବା 50,000 ଭୋଟ ନେଲା। ତମେ ଯୋଉ କହିଲ 86,000, ତମ ଆଦର୍ଶ କାହାର କଣ କରିଥିଲ ତମେ? ଏମିତି ନଉଟେଇ ଦେଇଛ ଓଡ଼ିଶାର ଭୋଟ ଲୋକ ଦେଲେ କେବଳ ପଇସା କୁଆଡ଼ୁ ଆଣିଲ?
ଆଉ ଗୋଟେ ପ୍ରସଙ୍ଗ, ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଉପରେ ସଙ୍ଗୀନ ଲାଗିଛି, କିନ୍ତୁ ତାଙ୍କୁ କାହିଁ ଗିରଫ
ଜାମିନ ଖାରଜ କରାହେଇଛି, ତଥାପି ସେ ଓପେନ ବୁଲୁଛନ୍ତି।
ତାଙ୍କ MLA ଥିଲେ, ତାଙ୍କ ଡାହାଣ ହାତ ଥିଲେ। ନବୀନ ବାବୁଙ୍କ ଏଇ କ୍ୟାବିନେଟରେ 70 ଜଣ କ୍ରିମିନାଲ, ମର୍ଡର, ଡକାୟତ, ଚୋର, ଶ୍ୟାମମାନଙ୍କ ଭଳିଆ ଛାତ୍ର ଜୀବନରୁ ଆସିଛନ୍ତି, ସିଂହ ଭଳିଆ ଅଛନ୍ତି। କିଏ ସିବିଆଇରେ, କିଏ ଚିଟ୍ ଫଣ୍ଡରେ, କମ MLA ପଡ଼ିଛନ୍ତି ତାଙ୍କର। ନବୀନ ବାବୁ ସେଇଆଙ୍କୁ ଧରି ଦେଖଉଛି ନା ମାମଲତକାର ନିଷ୍ଠାପର ଲୋକଙ୍କୁ ଧରି ବୁଲୁଛି। କୋଉ ମନ୍ତ୍ରୀକି ଦେଖୁଛ ତାଙ୍କ ନାଁ ଅଛି? ଯଦି ଫଙ୍କସନ ହଉଛି, ସାର୍ଟିଫିକେଟ ଦିଆହଉଛି, ମନ୍ତ୍ରୀ କରରେ ଅଫିସର ମାନେ ବଢଉଛନ୍ତି, ଇଏ ଦଉଛନ୍ତି ବାଁ ହାତରେ। ହେ ରେ ମନ୍ତ୍ରୀ, କାହିଁ ତମେ ଅଛରେ?
ଆଚ୍ଛା, ପୁଲିସ ତାଙ୍କୁ ଆରେଷ୍ଟ କରୁନି।
ଛି ଛି, ଆମେ ମନ୍ତ୍ରୀ ଥିଲୁ, ଅଫିସର ସେକ୍ରେଟାରୀ 10 ହାତ ଦୂରେ ଠିଆ ହୁଅନ୍ତି। ସେ ଠିଆ ହୁଅନ୍ତି ମୁଖ୍ୟମନ୍ତ୍ରୀ ପାଖେ, ଇଏ 10 ହାତରେ
ଜାମିନ ଖାରଜ ପରେ ଖୋଲମ ଖୋଲା ବୁଲିବା।
ବୁଲୁଛନ୍ତି। କିଏ ତାଙ୍କ ଦଳ ପରା କହିଲି, ଗୋଟେ ନାଁ ମାତ୍ର ତାକୁ ସସ୍ପେଣ୍ଡ କରାହେଇଛି ନା, ଆଉ ଖାଲି ନାଁକୁ ଗୋଟେ ସସ୍ପେଣ୍ଡ କରାହେଇଛି।
ପୋଲିସ କାହିଁ ଧରୁନି?
ପୁଲିସ କେମିତି ଧରିବ? ତାଙ୍କ ଦଳ ଲୋକ। ମୁଁ ହେଇଥିଲେ ଧରା ହେଇଯାଆନ୍ତାନି, ପ୍ରିୟଙ୍କା ଧରା ହେଇଗଲେଣି। ଆଜି ରାହୁଲ ଗାନ୍ଧୀକୁ ରୋକିଛନ୍ତି। ମନ୍ତ୍ରୀଙ୍କ ପୁଅ ଧରା ହେବାକୁ ନାହିଁ, ଯେ ମଡ଼େଇଛି, 6 ଜଣଙ୍କୁ ମାରିଛି।
ସେ ବିଧାୟକ ବୋଲି
ସାଡ଼େ ନବୀନ, ଇଆଡ଼େ ମୋଦି, ଝାଡ଼ୁକୁ ବାଜା। ଆଉ ଏଇନା 5T ତ ଏଠି ସବୁ ଉପଭୋଗ କରୁଛି।
5T ସରକାର ବା।
ଆଉ ଖାଇଯାଅ ଖାଇଯାଅ 5T, ସମୟ ପାଇଛ।
କାହା ନିର୍ଦ୍ଦେଶରେ ତାଙ୍କୁ ଗିରଫ?
ଜଣେ ତ ନିର୍ଦ୍ଦେଶକ, ଆଉ ଗୋଟେ ଏଠି ଏ ଦଳରେ ନିର୍ଦ୍ଦେଶକ କେହି ନାହାନ୍ତି। କିନ୍ତୁ ନିର୍ଦ୍ଦେଶକ ହିସାବରେ ନବୀନ ପଟ୍ଟନାୟକ ନମ୍ବର 1। ଯିଏ ଯାହା ଭାବ, ଯାହାକୁ ପଠଉଛି ମନ୍ତ୍ରୀ ଏମଏଲଏ କୁ, ଧରେ ପଇସା ଆଟାଚ, ଯାହା ଗାଁରେ ବସିବ ବାଣ୍ଟିବ, ମଶା ଖାଇଯାଉ ଯାହା ଖାଆନ୍ତୁ, ବୋପାଲ ନବୀନ ଅର୍ଡର ନୋଟ ନେଇ ବାଣ୍ଟୁଛନ୍ତି। ସେମିତି ଅନ୍ୟ ଦଳରେ ନାହିଁ। ଅନ୍ୟ ଦଳ ଲୋକ ବି ସେମିତି ଖଟିବେନି। ଆମ ଦଳରୁ କେତେ ଜଣ ଗଲେ, କେତେ ବାହାରିଲା? ଏତେ ବୋପାଲ ସାଧାରଣ ସଭାରେ ଷ୍ଟାର ପ୍ରଚାରକ କଂଗ୍ରେସର 30 ନା 40, ଗୋଟେ ଦେଖା ନାହିଁ।
ଭାଇ, ବର୍ତ୍ତମାନ ପେଟ୍ରୋଲ ଆସିକି ହେଲାଣି ଭୁବନେଶ୍ୱର 104।
110, 120 ହେଲାଣି ମାଲକାନଗିରି। ଭୟଙ୍କର ପରିସ୍ଥିତି। ପେଟ୍ରୋଲ ଡିଜେଲ ପାଇଁ ଲୋକ ମଲେଣି, ହାହାକାର ହେଲାଣି। ତା ସତ୍ତ୍ୱେ ଇଏ ଗୋଟେ ଧୂଆଁ ମାଳ କାଲି ମାରିଛନ୍ତି। ଫଙ୍କସନ ହେଲେ 50 ଜଣ ଭିତରେ। କମିଶନର ନବୀନ ବାବୁ, ଚିଫ ସେକ୍ରେଟାରୀ, ଆମେ ଗାଁ ଗହଳିରେ ଚିଫ ସେକ୍ରେଟାରୀ ତମ ଗାଁରେ ମଧ୍ୟ ଦେବୀ ପୂଜା, ଶିବ ପୂଜା, ଲକ୍ଷ୍ମୀ ପୂଜା, ପାର୍ବଣ ପଙ୍ଗତ, ତାକୁ କେହି ରୋକିପାରିବେନି।
ଭାଇ, ଟିକେ ସାଇଡ୍ ହୁଅ।
ଆମର ଦକ୍ଷିଣ ଚଣ୍ଡୀଙ୍କର ପଙ୍ଗତ ହବ 12 ତାରିଖରେ, ତାକୁ ରଖିଦବ। ଆମେ ଜେଲ ଯିବୁ, ମା ଦକ୍ଷିଣ ଚଣ୍ଡୀ ପୂଜା ବନ୍ଦ କରିବୁନି।
Okay.